ଦରକାର ପଡ଼ିଲେ ଅଚ୍ୟୁତ ସାମନ୍ତ ଆଉ କିଟ୍ ପାଇଁକି ଆମେ ଜୀବନ ଦେବାକୁ ମଧ୍ୟ ପଛେଇବୁନି। ସମସ୍ତେ ଲିଟିଗେସନ ଫ୍ରି, କେବଳ ଅଚ୍ୟୁତ ସାମନ୍ତ ଆଉ କିଟ୍ କିସ୍ ସେ ଲିଟିଗେସନରେ ଭର୍ତ୍ତି କାହିଁ? ତାଙ୍କ ଆଖିରେ କ'ଣ ଆଉ କୌଣସି ଅନୁଷ୍ଠାନ ଦେଖାଯାଉନି? କେବଳ କିଟ୍ କିସ୍ ବୋଲି ଗୋଟିଏ ଅନୁଷ୍ଠାନ ଅଛି। କିନ୍ତୁ ଆ ପଛରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଆଉ ଏବେ ବ୍ୟକ୍ତିଗତ ଭାବେ ତାଙ୍କୁ ପଇସା ଦେଇକି ଏସବୁ ଜିନିଷ କରାଯାଉଛି।
ଆମେ ସ୍ଥିତିବାନ ପ୍ଲଟ୍ ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଇଛୁ, ହସ୍ତାନ୍ତର କରୁଛୁ।
ସେମାନେ କେମିତି ଚଳିବେ? ଯଦି ଆପଣମାନେ ଯୋଉ ଭଳିଆ ଟାର୍ଗେଟ କରୁଛନ୍ତି କିଟ୍କୁ, କିଟ୍ ବଦନାମ ହେଇଗଲେ ଆପଣମାନେ ଆମକୁ ଖାଇବାକୁ ଦେବେ? ଆମ ଘର ଚଳେଇବେ?
ଆମେ ପଟିଆଗଡ଼ର ଅଧିବାସୀ ବୃନ୍ଦ ଆଜି ଡିସିପି ଅଫିସଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଆରଟିଆଇ ଆକ୍ଟିଭିଷ୍ଟ, ନିଜକୁ ସୋ କଲ୍ଡ ଆରଟିଆଇ ଆକ୍ଟିଭିଷ୍ଟ ଭାବୁଥିବା ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନଙ୍କ ନାଁରେ ଗିରଫଦାରୀ ପାଇଁ ଆମେ ସବୁ ଆଜି ଏକାଠି ହେଇଛେ। 193/24 ଏଇଟା ଏକ ଫୌଜଦାରୀ ମାମଲା ଶ୍ରୀ ପ୍ରଧାନଙ୍କ ନାମରେ ଅଛି। କିନ୍ତୁ ସେଇ ଅଭିଯୋଗ ଆଧାରରେ ସେମାନେ ପବ୍ଲିକ ଇନଫର୍ମେସନ୍ ଅଫିସରଙ୍କ କାର୍ଯ୍ୟାଳୟର ଡକୁମେଣ୍ଟକୁ ଜାଲିଆତି କରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ନିଜକୁ ଲିପ୍ତ କରି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କର 26 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛନ୍ତି। ତାଙ୍କ ବ୍ୟକ୍ତିଗତ ଟାର୍ଗେଟ ସେମାନେ କରୁଛନ୍ତି। ବିଭିନ୍ନ ମିଛ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବରକୁ ଜାଣିଶୁଣି ଅପରାଧିକ କାର୍ଯ୍ୟକଳାପ ହିସାବରେ ସେମାନେ ଉପସ୍ଥାପନା କରୁଛନ୍ତି। ସେଥିପାଇଁ ଏମାନେ ଜାଣିଶୁଣି ବ୍ୟକ୍ତିଗତ ସ୍ତରକୁ, ଅତି ନୀଚ ସ୍ତରକୁ ଯାଇ ଏକ ଖ୍ୟାତିସମ୍ପନ୍ନ ଅନୁଷ୍ଠାନକୁ ଚିରନ୍ତନ ବଦନାମ କରୁଛନ୍ତି। ତେଣୁ ଆଜି ଆମେ ସବୁ ଗ୍ରାମବାସୀ ବୃନ୍ଦ ଏଠି ଏକଜୁଟ ହୋଇ ଶ୍ରୀ ପ୍ରଦୀପ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏବେ ଦାବି ଉପସ୍ଥାପନ କରୁଛୁ। ସବୁ ଯାକ ସ୍ଥିତିବାନ ପ୍ଲଟ୍, ଆମେ ସ୍ଥିତିବାନ ପ୍ଲଟ୍ ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଇଛୁ, ହସ୍ତାନ୍ତର କରୁଛୁ। ଆଉ ତା ବଦଳରେ ବି ଆମେ କିଛି ପାରିଶ୍ରମିକ ଦେଇ ସେଠି ଚାକିରି ବି କରିଛୁ। ଏମିତି ହେଲେ ଆମ ଭାତ ହାଣ୍ଡିକୁ ଏମାନେ ଜାଣିଶୁଣି ଏମାନେ ନାତ ମାରୁଛନ୍ତି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଏଠି ଏକଜୁଟ ହୋଇଛୁ, ଶ୍ରୀ ପ୍ରଦୀପ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ।
ପ୍ରଦୀପ ପ୍ରଧାନ ଆଜ୍ଞା, ପ୍ରଦୀପ ପ୍ରଧାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଆଗରୁ ଜାଣିଛି। ପ୍ରଦୀପ ପ୍ରଧାନଙ୍କର କାହାଣୀ ବହୁତ ଅଲଗା। ପ୍ରଦୀପ ପ୍ରଧାନଙ୍କୁ ଲୋକମାନେ ଯେମିତି ଭାବୁଛନ୍ତି ଯେ ସିଏ ସୂଚନା ଅଧିକାର ଆଇନରେ ମାନେ କରନ୍ତି, ସେଇଟା ନୁହଁ। ସୂଚନା ଅଧିକାର ଆଇନ ବଳରେ ଜଣେ ଜାଣି ଶୁଣିକି ଗୋଟେ ବ୍ୟକ୍ତିଗତ ଭାବେ ଜଣେ କ୍ଷତିସମ୍ପନ୍ନ ବ୍ୟକ୍ତିକୁ ଟାର୍ଗେଟ କରିକି ତାକୁ ହଇରାଣ କରିବାକୁ ତାଙ୍କ ପଛରେ ବିଭିନ୍ନ ମାନେ ବଡ଼ ବଡ଼ ଲୋକ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବ୍ୟକ୍ତିଗତ ଭାବରେ କିଛି ଆର୍ଥିକ ସହାୟତା ଦିଆହେଉଛି। ତାଙ୍କୁ ବ୍ୟକ୍ତିଗତ ଭାବରେ କେବଳ ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରିବାକୁ, କିଟ୍ କିସ୍କୁ ଟାର୍ଗେଟ କରିବା ପାଇଁ କୁହାଯାଉଛି ଏବଂ ସିଏ ସେଇଟା ଜାରି ରଖିଛନ୍ତି। କାହିଁ ତାଙ୍କ ଆଖିରେ କ'ଣ ଆଉ କୌଣସି ଅନୁଷ୍ଠାନ ଦେଖାଯାଉନି? କେବଳ କିଟ୍ କିସ୍ ବୋଲି ଗୋଟିଏ ଅନୁଷ୍ଠାନ ଅଛି।
ବ୍ୟକ୍ତିଗତ ଭାବେ କିଏ ଟାର୍ଗେଟ କରୁଛି?
କେବଳ ପ୍ରଦୀପ ପ୍ରଧାନ। କାହିଁକିନା ପ୍ରଦୀପ ପ୍ରଧାନ ଯେହେତୁ ସୂଚନା ଅଧିକାର ପାଇଲେ, ପ୍ରଦୀପ ପ୍ରଧାନଙ୍କ ଇନକମ୍ ସୋର୍ସ କ'ଣ? ପ୍ରଦୀପ ପ୍ରଧାନ ଚଳୁଛନ୍ତି କେମିତି? ଯଦି ଆପଣ ଦେଖନ୍ତୁ, ଆପଣ ଆଜି ମଧ୍ୟ ପ୍ରେସରେ ଅଛନ୍ତି, ଆପଣ ଚାକିରି କରୁଛନ୍ତି, ଆପଣ ଆସିକି ନିଜ କର୍ମରେ ଖଟିଲେ ଦୁଇ ପଇସା ପାଉଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ କର୍ମରେ ଅଛୁ, ଆମେ ଚାକିରି କରୁଛୁ, ଆମେ ଖଟିଲେ ଖାଉଛୁ। ତ ସିଏ ତାଙ୍କର ବ୍ୟକ୍ତିଗତ ଇନକମ୍ ସୋର୍ସ କ'ଣ? ତ କିଛି ନାହିଁ। ଦିନ ରାତି ବ୍ୟକ୍ତିଗତ ଭାବରେ କେବଳ ଅଚ୍ୟୁତ ବାବୁ, କିଟ୍ କିସ୍ ଏ ତାଙ୍କ ପଛରେ ଲାଗିଛନ୍ତି। ପଟିଆଗଡ଼ ଯୋଉ ଜିନିଷଟା ହେଉଛି ପଇସା, ତ ବିନା ପଇସାରେ ତ କିଏ କାହିଁ ଖଟିବ? ତାଙ୍କ ପାଖରେ ତ କ'ଣ ଆଉ କୌଣସି କାମ ନାହିଁ, କେବଳ କିଟ୍ କିସ୍ ଆଉ ଅଚ୍ୟୁତ ସାମନ୍ତ? ଯଦି ପ୍ରକୃତ ପାଖରେ ସିଏ ନିରପେକ୍ଷ, ଯଦି ପ୍ରକୃତରେ ସିଏ ଆରଟିଆଇ ଆକ୍ଟିଭିଷ୍ଟ, ତାହେଲେ ଏଠି ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ମୁଁ କାହା ନାଁ ଧରିବିନି, ବହୁତ ଭଲ ଭଲ ଅନୁଷ୍ଠାନ, ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ସମସ୍ତେ ଲିଟିଗେସନ ଫ୍ରି, କେବଳ ଅଚ୍ୟୁତ ସାମନ୍ତ ଆଉ କିଟ୍ କିସ୍ ସେ ଲିଟିଗେସନରେ ଭର୍ତ୍ତି। କିନ୍ତୁ ଆ ପଛରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଆଉ ଏବେ ବ୍ୟକ୍ତିଗତ ଭାବେ ତାଙ୍କୁ ପଇସା ଦେଇକି ଏସବୁ ଜିନିଷ କରାଯାଉଛି। ବିଭିନ୍ନ ଏରିଆରୁ 20,000 ଏମ୍ପ୍ଲୟମେଣ୍ଟ ଆଉ ଡାଇରେକ୍ଟ ଇନଡାଇରେକ୍ଟ 5 ଲକ୍ଷ ଏମ୍ପ୍ଲୟମେଣ୍ଟ ପାଉଛନ୍ତି ବାହାରେ। କେବଳ ଅଚ୍ୟୁତ ସାମନ୍ତ ଆଉ କିଟ୍ କିସ୍ ସକାଶେ ରୋଜଗାର କରୁଛନ୍ତି। ଯୋଉଦିନ କିଟ୍ କିସ୍ର କ୍ଷତି ହେବ, ସାରା ମାନେ ଆମେ ଟୋଟାଲି ଓଡ଼ିଶା ଚକା ଜାମ୍ କରିବୁ। ଆଉ ସେତେବେଳେ ଜାଣିବେ ଯେ ଅଚ୍ୟୁତ ସାମନ୍ତ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଦରକାର ପଡ଼ିଲେ ଅଚ୍ୟୁତ ସାମନ୍ତ ଆଉ କିଟ୍ ପାଇଁକି ଆମେ ଜୀବନ ଦେବାକୁ ମଧ୍ୟ ପଛେଇବୁନି। ଏହା ହେଲା ଆମର ଦାବି ଆଜି ଯେ ଆମେ ଡିସିପି ସାର୍ଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ପ୍ରଦୀପ ପ୍ରଧାନଙ୍କୁ ଆରେଷ୍ଟ କରାଯାଉ ଏବଂ କିଟ୍ କିସ୍ ବିରୋଧରେ ଯୋଉ ମାନେ ଚାଲିଛି, ଯୋଉ ମିଛ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତୁରନ୍ତ ଏହାକୁ ବନ୍ଦ କରାଯାଉ।
ତାର ଶୀଘ୍ର ସେମାନେ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ମଧ୍ୟ କହିଲେ ଯେ ଆଗକୁ ଏଭଳିଆ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ପ୍ରଦୀପ ପ୍ରଧାନକୁ ମାନେ ରିଗାର୍ଡ଼ିଂ କରାଗଲା ଆଜି ଏଠି ଏସିପିଙ୍କ ସାମ୍ନା, ଡିସିପିଙ୍କ ଅଫିସରେ। ଆମେ ତାଙ୍କୁ ମନ୍ତବ୍ୟ ଦେଲେ, ସେମାନେ ବି ଶୀଘ୍ର ତାଙ୍କର ବିଚାର କରି ତାଙ୍କୁ ଆରେଷ୍ଟ କରିବା ପାଇଁକି ସବୁ ପ୍ରକାର କହିଲେ ଆମକୁ। ଆଉ ଠିକ୍ ଯାହା କହିଲେ ଆମକୁ ଭଲ ଲାଗିଲା।
କିଟ୍ କିସ୍ ବାହାରେ 5 ଲକ୍ଷ ଲୋକ ଅନଏମ୍ପ୍ଲୟମେଣ୍ଟ ମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ସେମାନେ କେମିତି ରୋଜଗାର କରୁଛନ୍ତି, ତାଙ୍କ ପରିବାର ଚଳୁଛି। ପ୍ଲସ୍ 40,000 ଜନଜାତି ପିଲା ଆଉ 20,000 କିଟ୍ର ମାନେ ଏଇ ଯୋଉ ଷ୍ଟାଫ୍, ସେମାନେ କେମିତି ଚଳିବେ? ଯଦି ଆପଣମାନେ ଯୋଉ ଭଳିଆ ଟାର୍ଗେଟ କରୁଛନ୍ତି କିଟ୍କୁ, କିଟ୍ ବଦନାମ ହେଇଗଲେ ଆପଣମାନେ ଆମକୁ ଖାଇବାକୁ ଦେବେ? ଆମ ଘର ଚଳେଇବେ?
ଆଉ ଯଦି ସେ ଯେଉଁ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ସେ କ୍ରାଇସିସ୍ରେ ଆପଣମାନେ ଗୋଟେ ଏପର୍ଯ୍ୟନ୍ତ କୌଣସି ସରକାରରେ ଏପର୍ଯ୍ୟନ୍ତ ଏତେ ଜବ୍ କେହି ଦେଇନାହାନ୍ତି। ଅଚ୍ୟୁତ ସାମନ୍ତ 20,000 ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ତା ବାଦ ବି ଡେ ବାଇ ଡେ ଆହୁରି ବଢୁଛି। ତେଣୁ ଧନ୍ୟ ଅଚ୍ୟୁତ ସାମନ୍ତଙ୍କୁ, ସିଏ ଗରିବ ହେଇକି ଗରିବ ଭାବରେ ଜନ୍ମ ହେଇଥିଲେ, ସେଥିପାଇଁ କି ପ୍ରତ୍ୟେକ ଗରିବ ଲୋକଙ୍କର ପେଟ କଥା ବୁଝିପାରୁଛନ୍ତି, ମନ କଥା ବୁଝିପାରୁଛନ୍ତି।